ଶିବାୟ। ଆଜି ଆସନ୍ତୁ ଗୋଟିଏ ବାସ୍ତୁଶାସ୍ତ୍ର ପ୍ରସଙ୍ଗରେ ଗୋଟେ ବହୁତ ଭଲ ବିଷୟ ଆମେ ଆଲୋଚନା କରିବା ଯେ ବାସ୍ତବିକ ଗୃହସ୍ଥର ଲକ୍ଷଣ କଣ ହବା ଦରକାର। ଆମେମାନେ ଯେଉଁ ସଂସାରରେ ଚଳୁଛେ, ଆମମାନଙ୍କ ପାଖରେ କେଉଁ କେଉଁ ଗୁଣ ଥିଲେ ଗୋଟେ ଲୋକ ଉତ୍ତମ ସନ୍ନ୍ୟାସୀ, ଗୋଟିଏ ଉତ୍ତମ ଗୃହୀ ହୋଇପାରିବ। ତ ଏ ପ୍ରସଙ୍ଗରେ ବ୍ୟାସଦେବ କଣ କୁହନ୍ତି? ଦୟା ଶ୍ରଦ୍ଧା କ୍ଷମା ଲଜ୍ଜା ପ୍ରଜ୍ଞା ତ୍ୟାଗ କୃତଜ୍ଞତା ଗୁଣାୟସ୍ୟ ଭବନ୍ତ୍ୱେତେ ଗୃହସ୍ଥୋ ପ୍ରମୁଖ ଏବ ସଃ। ଅର୍ଥାତ କଣ କୁହାଯାଉଛି? ଦୟା, ଶ୍ରଦ୍ଧା, କ୍ଷମା, ଲଜ୍ଜା। ଯାହା ପାଖରେ ଦୟା ରହିଛି, ଯେଉଁ ବ୍ୟକ୍ତି ପାଖରେ ଶ୍ରଦ୍ଧା ରହିଛି, ଯେଉଁ ବ୍ୟକ୍ତି ପାଖରେ କ୍ଷମା ରହିଛି, ଯେଉଁ ବ୍ୟକ୍ତି ପାଖରେ ଲଜ୍ଜା ରହିଛି, ପ୍ରଜ୍ଞା ରହିଛି। ପ୍ରଜ୍ଞା ଶବ୍ଦସ୍ୟ ଅର୍ଥ ଜ୍ଞାନମ ଅସ୍ତି। ପ୍ରଜ୍ଞା ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଏବଂ ଯାହା ପାଖରେ ତ୍ୟାଗ କରିବାର ଶୈଳୀ ରହିଛି, ଯିଏ ତ୍ୟାଗ କରିପାରେ ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିପାରେ, ଗୁଣାଃ ୟସ୍ୟ ଭବନ୍ତୁ ଏତେ ଗୃହସ୍ଥୋ ମୁଖ୍ୟ ଏବ ସହ। ଅର୍ଥାତ୍ ସେପରି ଗୃହସ୍ଥ ବ୍ୟକ୍ତି ସଂସାରରେ ଅତ୍ୟନ୍ତ ସୁଯୋଗ୍ୟ ସମ୍ପନ୍ନ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ଅଚିରରେ ଲାଭ କରିଥାଏ।